Hello hello, good morning. ତ ସକାଳୁ ସକାଳୁ ବାହାରି ଯାଇଥିଲି କଲେଜ ପାଇଁ, କାରଣ ଆଜି କଲେଜରେ ଆମର ଥିଲା ସେମିନାର। ତ ସେମିନାର ଟକ୍ ଆଜି ଦେଇଥାନ୍ତେ ଆମର ତେଜୁ ଆଉ ଚନ୍ଦ୍ରିକା ଦୁଇ ଜଣ ଯାକ ମିଶିକି। ତ ମୁଁ ଯାଉ ଯାଉ ସମସ୍ତଙ୍କୁ ମୋ ବ୍ଲଗ୍ରେ ଫାର୍ଷ୍ଟ ଆଣିଦେଇଥିଲି। ଦେନ୍ ତାପରେ ଆମ ଠାକୁରଙ୍କ ପୂଜା ହେଲା।
Which is containing the embryo and is capable of normally germinating into a new plant unless the seed is sterile. The hydroscopic water. Hydroscopic water is generally the water, like the raw particles, they will have water.
ତ ଟକ୍ ସରିଲା ପରେ ଆମେ ଏଇଠି ସବୁ ବସିକି ଆମର ସ୍ନାପଚାଟ୍ର କରତୁତ ଚଲେଇଥିଲୁ ତିନି ଜଣ ଯାକ ବସିକି। ଆଉ ଏଇ ମ୍ୟାଡ଼ାମଙ୍କୁ ଦେଖନ୍ତୁ, ବହୁତ ପାଠେଇ ଦେଖେଇ ହେଉଛନ୍ତି। ଦେନ୍ ଯେଉଁ ଲ୍ୟାପଟପ୍ରେ ଆମର ସେମିନାର ଟକ୍ ଚାଲିଥିଲା, ସେଇ ଲ୍ୟାପଟପ୍ରେ ହରର ମୁଭି ଦେଖିକି ସବୁ ଦେଖିବାରେ ବ୍ୟସ୍ତ ହେଇଯାଇଥିଲେ। ତ ଏଇ ମ୍ୟାଡ଼ାମ୍ ଆମର ଗପିବାରେ ଫୁଲ୍ ହିଁ ବ୍ୟସ୍ତ। ଆଉ ଯେମିତିକି ଆମର ସବୁ ସେମିନାରରେ ଆମ ପାଇଁ କିଛିଟା ହିଁ କିଛି ଖାଇବା ଆସିଥାଏ, ତ ଆଜି ସେମିନାରରେ ଆମର ପଳେଇ ଆସିଥିଲା। ତ ଏଇଠି ସେ ହାଇ ହାଇ କରିକି ଆମକୁ ଫାଷ୍ଟ ଦେଇଦେଲା ପେଟିସ୍। ଆଉ ଆମକୁ ପ୍ରବଳ ଭୋକ ଲାଗୁଥିଲା, ଆମେ ଖାଇଥିଲୁ। ଦେଖା ନେକ୍ସଟ ବ୍ଲଗ୍।